ଇମାଜିନ୍ କରନ୍ତୁ, ଆପଣ ଫ୍ଲାଇଟ୍ ଭିତରେ ଅଛନ୍ତି ଆଉ ସଡନ୍ ଦେଖିଲେ କି ଭିତରେ ଧୂଆଁ ବାହାରୁଛି। ଆପଣ ଡରିଗଲେ, ବାକି ପ୍ୟାସେଞ୍ଜର୍ସ ବି ପ୍ୟାନିକ୍ କଲେ ଆଉ ଜଣାପଡ଼ିଲା ଗୋଟେ ପାୱାର ବ୍ୟାଙ୍କରେ ନିଆଁ ଲାଗିଯାଇଛି। କ୍ୟାବିନ୍ ସାରା ପୁରା ଟେନସନ୍ ବଢ଼ିଗଲା ଆଉ ଫ୍ଲାଇଟ୍ ଆଟେଣ୍ଡାଣ୍ଟସ୍ ମାନେ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଦୌଡ଼ିଲେ। ବଟ୍ ଏଇଠି ଗୋଟେ ପ୍ରଶ୍ନ ଆସେ, ଏତିକି ଛୋଟ ଜିନିଷଟା ଏତେ ଡେଞ୍ଜରସ୍ କେମିତି ହେଇଗଲା, ସ୍ପେଶାଲି ଯେତେବେଳେ ସେଫ୍ଟି ପାଇଁ ପାୱାର ବ୍ୟାଙ୍କ ଗୁଡ଼ାକୁ କ୍ୟାବିନ୍ରେ ରଖିବା କମ୍ପଲସରି କରାଯାଇଛି? ତେବେ ଏହାର ଏକ୍ସପ୍ଲାନେସନ୍ ହେଲା, ପାୱାର ବ୍ୟାଙ୍କସରେ ଲିଥିୟମ୍ ଆୟନ୍ ବ୍ୟାଟେରିଜ୍ ଥାଏ, ଯୋଉଟାକି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ଫିଜିକାଲ ଡ୍ୟାମେଜ୍ କିମ୍ବା ଓଭର ଚାର୍ଜିଂ ଯୋଗୁଁ ଓଭର ହିଟ୍ ହେଇପାରେ। କେବେ କେବେ ଲୋ କ୍ୱାଲିଟି ଚାର୍ଜର ୟୁଜ୍ କଲେ, ହାଇ ଟେମ୍ପରେଚରରେ ରଖିଲେ ସର୍ଟ ସର୍କିଟ୍ ହେଇପାରେ, ଯୋଉଠୁ ନିଆଁ ବାହାରେ। ଧୂଆଁ ବାହାରିବାରୁ ପୁରା କ୍ରୁ ମାନେ ଜଲ୍ଦି ଫାୟାର ଏକ୍ସଟିଂଗୁଇସର ୟୁଜ୍ କଲେ ଆଉ ସେ ଡିଭାଇସ୍କୁ ଅଲଗା କରିଦେଲେ। କିଛି ସମୟ ଭିତରେ ଏମର୍ଜେନ୍ସି ଇଭାକୁଏସନ୍ ହେଲା। ଭାଗ୍ୟ ଭଲ ଥିଲା କି ଏଇଟା ଫ୍ଲାଇଟ୍ ଲ୍ୟାଣ୍ଡ କଲା ପରେ ହେଇଥିଲା, ନହେଲେ ଆକାଶ ଉପରେ ଏଇଟା ଆହୁରି ଡେଞ୍ଜରସ୍ ହେଇଯାଇଥାନ୍ତା। ତେବେ ଏଇଠି ଗୋଟେ କଥା ମନେ ରଖିବା କଥା କି ଏମିତି ଇନସିଡେଣ୍ଟ ବହୁତ ରେୟାର, କିନ୍ତୁ ଆମ ଏଭ୍ରିଡେ ଗ୍ୟାଜେଟ୍ସକୁ ଭଲରେ ହ୍ୟାଣ୍ଡେଲ୍ କରିବା ନିହାତି ଦରକାର। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।